ଆଜି ଓଡ଼ିଶାରୁ 4241 ପଜିଟିଭ୍, 13 ମୃତ। ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରୁ 4 ଜଣ ଲେଖାଏଁ, ଗଜପତିରୁ 2 ଜଣ, ବାଲେଶ୍ୱର, କଟକ, ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ କ୍ୱାରେଣ୍ଟାଇନ୍ରୁ 2502 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1739ଟି ଲୋକାଲ କେସ୍ ରହିଛି। ଏବେ ସୁଦ୍ଧା ଓଡ଼ିଶାରେ ମୋଟ 1,67,161 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1,29,859 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 36,580ଟି ଆକ୍ଟିଭ୍ କେସ୍ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 647 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 389, ସୁନ୍ଦରଗଡ଼ରୁ 154, ଜଗତସିଂହପୁରରୁ 126 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ଆଜି ପଜିଟିଭଙ୍କ ସଂଖ୍ୟା 4241, 13 ମୃତ ଏବଂ ୟା ଭିତରେ ସବୁଠାରୁ ବଡ଼ କଥା ହେଉଛି କି ମୃତ୍ୟୁ ସଂଖ୍ୟା ଗତକାଲି 11 ଥିଲା, ଆଜି 13। ଇଏ ସଂଖ୍ୟା ବର୍ତ୍ତମାନ ବଢ଼ିବା ପାଇଁ ଲାଗିଲାଣି ଏବଂ କ୍ୱାରେଣ୍ଟାଇନ୍ରୁ ରହିଛନ୍ତି 2502, ଲୋକାଲ କେସ୍ ରହିଛି 1739। ସ୍ଥିତି କୋଉ ଆଡ଼କୁ ଯାଉଛି ବୋଲି ଆମେ କହିପାରିବା ଲକ୍ଷ୍ମୀଧର? ଲକ୍ଷ୍ମୀଧରଙ୍କ ସାଙ୍ଗରେ ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତାର ବିଷୟ କି ଆଜି ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଛି ଏବଂ ଆଜି ପଜିଟିଭଙ୍କ ସଂଖ୍ୟା ରହିଛି 4241। ଯେଉଁ ମୃତ୍ୟୁବରଣ କରିଛନ୍ତି କରୋନା ସଂକ୍ରମିତ ହୋଇ, ସେମାନଙ୍କ ଭିତରୁ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରୁ 4 ଜଣ ଲେଖାଏଁ ଅଛନ୍ତି, ଗଜପତିରୁ 2 ଜଣ, ବାଲେଶ୍ୱର, କଟକ, ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଛନ୍ତି 2502 ଜଣ ଏବଂ 1739ଟି ଲୋକାଲ କେସ୍ ରହିଛି। ଏବେ ସୁଦ୍ଧା ଓଡ଼ିଶାରେ ଯଦି ମୋଟାମୋଟି କହିବା 1,67,161 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1,29,859 ଜଣ ଆରୋଗ୍ୟ ଲାଭ କରୁଥିବା ବେଳେ 36,580ଟି ଆକ୍ଟିଭ୍ କେସ୍ ରହିଛି ଏବଂ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 647 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 389, ସୁନ୍ଦରଗଡ଼ରୁ 154, ଜଗତସିଂହପୁରରୁ 126 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ଆଜିର ସଂଖ୍ୟା। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ଇଏ ସଂଖ୍ୟା ବିଷୟରେ ନିଶ୍ଚିତ ଭାବରେ 4241 ପଜିଟିଭ୍, 13 ମୃତ, ମୃତ୍ୟୁ ସଂଖ୍ୟା ଗତକାଲି ତୁଳନାରେ, ଗତକାଲି କହିବା ବିଗତ ଦିନମାନଙ୍କରେ ଆଜି ସର୍ବାଧିକ ରହିଛି, 13 ହୋଇଯାଇଛି ମୃତ୍ୟୁ ସଂଖ୍ୟା ଏବଂ ବର୍ତ୍ତମାନ କଣ୍ଡିସନରେ ଯେତେବେଳେ ଲୋକାଲ କେସ୍ 1739ରେ ପହଞ୍ଚିଲାଣି, ଆମେ କେଉଁ ଦିଗକୁ ଯାଉଛେ ବା ବର୍ତ୍ତମାନ ସ୍ଥିତି କେଉଁ ଦିଗକୁ ଯାଉଛି କ'ଣ କହିପାରିବା?
ଦେଖନ୍ତୁ, ସ୍ଥିତି ତ ପୁରା ଗମ୍ଭୀର ଅଛି ବର୍ତ୍ତମାନ କହିବାକୁ ଗଲେ, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରତିଦିନ କରୋନାର ସଂଖ୍ୟା ବଢି ବଢି ଚାଲିଛି, କାୟା ମେଲେଇ ଚାଲିଛି କରୋନା। ତେଣୁ ଆଜି ବି ଆପଣ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାର ମଧ୍ୟ 647 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ଅଧିକ ରହିଛି। 4 ଜଣଙ୍କର ମୃତ୍ୟୁ ହୋଇଛି ଖୋର୍ଦ୍ଧା ଜିଲ୍ଲାରେ ଏବଂ ପୁରୀ ଜିଲ୍ଲାରେ ମଧ୍ୟ 4 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ଆମେ ଦେଖିବା ଯେ ଏଇ ସଂଖ୍ୟା ପ୍ରତିଦିନ ବଢି ବଢି ଚାଲିଛି, କୌଣସି ପ୍ରକାର ବ୍ରେକ୍ ହଉନି। ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରୟାସ ଜାରି କରାଯାଇଛି। ଏପରିକି ଗତକାଲି ମଧ୍ୟ କ୍ରିଟିକାଲ ରୋଗୀମାନେ କିଭଳି ଭାବେ ଟ୍ରାନ୍ସପୋର୍ଟ କରାଯିବ, ରେଫର କରାଯିବ ଅନ୍ୟ ହସ୍ପିଟାଲକୁ, ସେ ନେଇ ମଧ୍ୟ ଗାଇଡଲାଇନ ଦିଆଯାଇଛି। ତା ସହିତ ଭୁବନେଶ୍ୱର ମଧ୍ୟ ମେଗା ହେଲ୍ଥ ସ୍କ୍ରିନିଂ ଜାରି ରହିଛି। ତଥାପି କରୋନାରେ କୌଣସି ବ୍ରେକ୍ ଲାଗୁନି, କାରଣ ଆପଣ ଦେଖିବେ ଦୀର୍ଘ ଦିନ ଧରି ଦେଖିବେ ଖୋର୍ଦ୍ଧା ଜିଲ୍ଲା ବଢି ବଢି ଚାଲିଛି। ମାନେ ଯେତେ ପ୍ରକାର ପଦକ୍ଷେପ ନେଲେ ମଧ୍ୟ କୌଣସି ପ୍ରକାର ବ୍ରେକ୍ ହଉନାହିଁ, ଯୋଉଠି ବଡ ମାନେ ସଙ୍କଟ ଟାଣି ଆଣୁଛି। କାରଣ ଖୋର୍ଦ୍ଧା ଜିଲ୍ଲାରେ ଆପଣ ଯେମିତି ପୂର୍ବରୁ ଆମେ କଥା ହଉଥିଲେ, ଖୋର୍ଦ୍ଧା ଜିଲ୍ଲାରେ ସବୁ ହେଡ୍ ଅଫିସର ମୁଖ୍ୟ କାର୍ଯ୍ୟାଳୟ ରହିଛି, ସବୁ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ରହିଛି, ସବୁ ପ୍ରକାର ଖୋଲା ଦିଆଯାଇଛି ଏବଂ ଲୋକମାନେ ଚଳପ୍ରଚଳ ମଧ୍ୟ ଆରମ୍ଭ କରିଛନ୍ତି। ତ କିନ୍ତୁ ଲୋକମାନେ ସତର୍କ ହଉନାହାନ୍ତି, ଯୋଉଥିପାଇଁ ଏଭଳି ସଂଖ୍ୟା ବଢୁଛି। ଯଦି ଲୋକ ସତର୍କ ନ ହେବେ ଆଉ ସରକାରଙ୍କ ପକ୍ଷରୁ ଯଦି କଡା ପଦକ୍ଷେପ ନ ନିଆଯାଏ, ତାହେଲେ ଏ ସଂଖ୍ୟା
ବିଲକୁଲ ଲକ୍ଷ୍ମୀଧର, ଏଠି ଏ କଥାକୁ ମଧ୍ୟ ଆମେ ଯୋଡ଼ିବା ଯେ ଯେହେତୁ ମୁଖ୍ୟମନ୍ତ୍ରୀ ଗତକାଲି ସମୀକ୍ଷା କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କି ଟ୍ୱିନ୍ ସିଟିରେ ଯେହେତୁ ସଂଖ୍ୟା ବର୍ତ୍ତମାନ ଅଧିକ ରହୁଛି, ସିଂହଭାଗ ରହୁଛି ବିଏମ୍ସି ଏବଂ ସିଏମ୍ସି ଅଞ୍ଚଳରୁ ସଂକ୍ରମିତଙ୍କ ସଂଖ୍ୟା, ତେଣୁ ବର୍ତ୍ତମାନ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଗଲା ପୋଲିସ ଡିଜିଙ୍କୁ କି ସିଏ ନିଜେ ପ୍ରତ୍ୟକ୍ଷ ଭାବରେ ଇନଭଲ୍ଭ ହେବେ ଏବଂ କେଉଁ କେଉଁ ଜାଗାରେ ଲୋକମାନେ ମାନୁନାହାନ୍ତି ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉନି ୟା ଉପରେ ନଜର ରଖିବେ। ଉଭୟ ସିଟିରେ, କଟକ ଏବଂ ଭୁବନେଶ୍ୱର ଦୁଇଟି ଯାକ ଜାଗାରେ ଲାଗୁଛି କି ଆପଣ ଯାହା କହୁଛନ୍ତି କି ଅନେକ ପ୍ରକାର ପଦକ୍ଷେପ ନିଆଗଲାଣି, ଗଞ୍ଜାମ ଫର୍ମୁଲା ଆପଣାଇଗଲାଣି ଏବଂ ଲୋକଙ୍କ ପର୍ଯ୍ୟନ୍ତ ଟେଷ୍ଟିଂ ସୁବିଧା ପହଞ୍ଚାଯାଉଛି, ଲୋକଙ୍କୁ ଆୱେର ମଧ୍ୟ କରାଯାଉଛି, ତା ବାଦରେ ବି ଯଦି ଏ ସଂଖ୍ୟା କଣ୍ଟ୍ରୋଲକୁ ଆସୁନି ବା ଆମେ କହିବା ବର୍ତ୍ତମାନ ଅଣାୟତ ଗୋଟେ ପ୍ରକାରରେ, ତାକୁ ଆୟତ୍ତକୁ ଆଣିପାରିବ କି ଏ ଫର୍ମୁଲା ବା ଏ ପ୍ରକାର ଯେଉଁ ନିର୍ଦ୍ଦେଶ ରହିଛି ମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାଞ୍ଚ ମଧ୍ୟ ପୂର୍ବରୁ ଆରମ୍ଭ ହେଇଛି, କିନ୍ତୁ ଯେପର୍ଯ୍ୟନ୍ତ ଲୋକ ସଚେତନ ହେବେନି ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଫର୍ମୁଲା କାମ ଦବ। କାରଣ ଗୋଟିଏ ପଟେ ଲୋକ ଲକଡାଉନରେ ରହିଥିଲେ ଦୀର୍ଘ ଦିନ ଧରିକିରି, ତେଣୁ ଯେତେବେଳେ ଏବେ ସବୁ ଖୋଲା କରିକି ଲୋକମାନେ ଟିକେ ରୋଜଗାର କରିବା ବାହାରକୁ ବାହାରିଛନ୍ତି, ଲୋକେ ବର୍ତ୍ତମାନ ଧୀରେ ଧୀରେ ଯେତିକି ସଂଖ୍ୟା ବଢୁଛି ସେତିକି ଖାମଖିଆଲି ହେଇଯାଉଛନ୍ତି। ବର୍ତ୍ତମାନ ସମୟରେ ଯେ କିଭଳି ଭାବେ ଏହାକୁ ଆୟତ୍ତ କରାଯିବ, ସେଥିପାଇଁ ସରକାରଙ୍କୁ ବର୍ତ୍ତମାନ ଦୃଢ ପଦକ୍ଷେପ ନେବାକୁ ପଡିବ। କାରଣ ଯଦି ଆଉ କିମ୍ବା ଲକଡାଉନ ସଟଡାଉନ କରିବା ସପକ୍ଷରେ ସରକାର ନାହାନ୍ତି, କିନ୍ତୁ ବର୍ତ୍ତମାନ କରୋନା ଚେନ୍ ଭାଙ୍ଗିବାକୁ ହେଲେ ଆଉ କିଛି ଦିନ ସଟଡାଉନ କିମ୍ବା ଲକଡାଉନ କରିବାକୁ ପଡିବ ନ। ଏବଂ ଯେଭଳି ଭାବେ ଆପଣ ଗଞ୍ଜାମ ଦେଖିବେ, ଗଞ୍ଜାମରେ ଏମିତି ସଂଖ୍ୟା ବଢି ଚାଲିଲା, ସେଠି ଲଗାତାର ଭାବେ ପୁରାପୁରି ଭାବେ ଜିଲ୍ଲାକୁ ଚାରିପଟୁ ବନ୍ଦ କରାଗଲା, ତାପରେ ସବୁ ଲକଡାଉନ ରଖାଗଲା, ତାପରେ ଏଇ ଚେନ୍ ଭାଙ୍ଗିଥିଲା, ତାପରେ ସଂଖ୍ୟା କମିଥିଲା।
ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ସେ ଅସ୍ତ୍ର ନାହିଁ ରାଜ୍ୟ ସରକାରଙ୍କ ପାଖରେ। ହୁଏତ ଆମେ କହିପାରିବା ସ୍ଥିତିକୁ ଦେଖିକି ପରବର୍ତ୍ତୀ ସମୟରେ ସ୍ଥଳ ବିଶେଷରେ ଏ ପ୍ରକାର ଏକ ନିବେଦନ ମଧ୍ୟ କରାଯାଇପାରେ ବା କେନ୍ଦ୍ର ସାଙ୍ଗରେ କଥା କରିବା ପାଇଁ ପଡ଼ିପାରେ କି ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ ବା ବିଶେଷ କରି ଯଦି ଓଡ଼ିଶା ସନ୍ଦର୍ଭରେ ଆମେ କହିବା, ଯେହେତୁ ସ୍ଥିତି ଅଣାୟତ୍ତ ହେବାରେ ଲାଗିଲାଣି, ତେଣୁ ହୁଏତ ପରବର୍ତ୍ତୀ ସମୟରେ ନିଜର ଯେତେ ସାଧ୍ୟ ମତେ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର କି କେମିତି କଣ୍ଟ୍ରୋଲକୁ ଅଣାଯିବ, ହୁଏତ ପରବର୍ତ୍ତୀ ସମୟରେ ଏ ପ୍ରକାର ମଧ୍ୟ ଗୋଟେ ପଦକ୍ଷେପ ନେବା ପାଇଁ କେନ୍ଦ୍ର ସରକାରଙ୍କ ସାଙ୍ଗରେ ଗୋଟେ କଥାବାର୍ତ୍ତାକୁ ମଧ୍ୟ ଆସିପାରିବାର ନିଶ୍ଚିତ ଭାବରେ ଆବଶ୍ୟକତା ବି ଏଠି ରହୁଛି। କାହିଁକିନା ଆପଣ ଯାହା କହୁଛନ୍ତି, ବିନା ଲକଡାଉନ ସଟଡାଉନ, ବିନା ସିଲ୍ କରିବାରେ, ବିନା କଟକଣାରେ ଇଏ ସଂଖ୍ୟାକୁ ଆୟତ୍ତ କରିବା ସମ୍ଭବ ହେବ ନାହିଁ। ଗୋଟେ ଏ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହେଇଯାଇଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ ସାମ୍ନାରେ ଏବଂ ସବୁ ପ୍ରକାର ପଦକ୍ଷେପ ନିଆଯିବା ସତ୍ତ୍ୱେ ମଧ୍ୟ ଏ ସଂଖ୍ୟା କମିବାର ନାଁ ନେଉନାହିଁ। ଆଜି ଓଡ଼ିଶାରୁ 4241 ପଜିଟିଭ, ମୃତ୍ୟୁ ସଂଖ୍ୟା 13। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଥିଲେ ଆମ ସହିତ ଫୋନ୍ ଲାଇନ୍।